ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ତୁର୍କୀ ଓ ସିରିଆରେ ଭୟାବହ ଭୂମିକମ୍ପ, ବ୍ୟାପକ କ୍ଷୟକ୍ଷତି, ବହୁ ଜୀବନହାନି, 500ରୁ ଅଧିକ ଲୋକଙ୍କ ମୃତ୍ୟୁ, ସହସ୍ରାଧିକ ଲୋକ ଆହତ। ମାଟିରେ ମିଶିଲା ଶହ ଶହ କୋଠାବାଡି। ଦୁଃଖ ଓ ସମବେଦନା ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କର୍ଣ୍ଣାଟକର ତୁମକୁରରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ ହାଲର ହେଲିକପ୍ଟର କାରଖାନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ। 2016ରେ ମୋଦି ସ୍ଥାପନ କରିଥିଲେ କାରଖାନାର ଆଧାରଶିଳା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ। ଔଦ୍ୟୋଗିକ ଟାଉନସିପ୍ ପ୍ରତିଷ୍ଠା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ। ଇ-20 ଇନ୍ଧନର 84ଟି ଆଉଟଲେଟ୍ ଲୋକାର୍ପିତ। ଗ୍ରୀନ ମୋବିଲିଟି ର୍ୟାଲିର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ବେଙ୍ଗାଲୁରୁରେ ଉର୍ଜା ସପ୍ତାହ 2023 ଉଦ୍ଘାଟିତ। ସୁପ୍ରିମକୋର୍ଟର 5 ଜଣ ନୂତନ ବିଚାରପତିଙ୍କ ଶପଥ ଗ୍ରହଣ। ଶପଥ ପାଠ କରାଇଲେ ପ୍ରଧାନ ବିଚାରପତି ନ୍ୟାୟମୂର୍ତ୍ତି ଭି.ୱାଇ. ଚନ୍ଦ୍ରଚୂଡ଼। ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିଙ୍କ ସଂଖ୍ୟା 32କୁ ବୃଦ୍ଧି। ଆଦାନୀ ପ୍ରସଙ୍ଗ ଓ ହିଣ୍ଡେନବର୍ଗ ରିପୋର୍ଟକୁ ନେଇ ସଂସଦରେ ଅଚଳାବସ୍ଥା ଅବ୍ୟାହତ। ବିରୋଧୀଙ୍କ ହୋହଲ୍ଲା ଯୋଗୁଁ ଲୋକସଭା ଓ ରାଜ୍ୟସଭା ମୁଲତବୀ। ସଂସଦ ଭବନ ବାହାରେ ଗାନ୍ଧୀ ମୂର୍ତ୍ତି ନିକଟରେ କଂଗ୍ରେସ ସାଂସଦଙ୍କ ଧାରଣା। ପୁଣି କମିଲା ଆଦାନୀ ଗ୍ରୁପର ସେୟାର ମୂଲ୍ୟ। ତ୍ରିପୁରା ବିଧାନସଭା ନିର୍ବାଚନ ପାଇଁ ଜମୁଛି ପ୍ରଚାର। ସବୁ ଦଳଙ୍କ ପକ୍ଷରୁ ବ୍ୟାପକ ପ୍ରଚାର ଅଭିଯାନ। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ତ୍ରିପୁରା ଗସ୍ତ। ତ୍ରିପୁରାରେ ପଶ୍ଚିମବଙ୍ଗ ମଡେଲ ଶାସନ ଲାଗୁ କରାଯିବ ବୋଲି ଘୋଷଣା କଲା ତୃଣମୂଳ କଂଗ୍ରେସ। ସ୍ୱର ସାମ୍ରାଜ୍ଞୀ କୋକିଳକଣ୍ଠୀ ଲତା ମଙ୍ଗେଶକରଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଲତାଙ୍କ ସ୍ମୃତି ପ୍ରତି ସଙ୍ଗୀତ ପ୍ରେମୀଙ୍କ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ସଂକ୍ଷେପରେ ରାଜ୍ୟ ଖବର। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାର ତଦନ୍ତ ଜୋରଦାର। ଏପର୍ଯ୍ୟନ୍ତ ଜଣାପଡ଼ିନି ହତ୍ୟାର ମୋଟିଭ। ଆତତାୟୀ ଗୋପାଳର ଏଲଭିଏ ଟେଷ୍ଟ ସହ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ। ତଦନ୍ତ ପାଇଁ ଓଡ଼ିଶାରେ ସିଏଫଏସଏଲର ନିର୍ଦ୍ଦେଶିକା ଆଶା ଶ୍ରୀବାସ୍ତବ। ନବ ଦାସଙ୍କ ହତ୍ୟାକାଣ୍ଡ ନେଇ ତେଜିଲା ରାଜନୀତି। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ପିସିସି ସଭାପତି ଶରତ ପଟ୍ଟନାୟକ। ସିବିଆଇ ତଦନ୍ତ ପାଇଁ ପ୍ରାର୍ଥନା କରି ହାଇକୋର୍ଟରେ ଭାରତୀୟ ବିକାଶ ପରିଷଦର ମାମଲା। ବ୍ୟବସାୟିକ ଶତ୍ରୁତା ପାଇଁ ହତ୍ୟା କରାଯାଇଛି ବୋଲି ମତ ଦେଲେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ। ରେଞ୍ଜରଙ୍କ ହେପାଜତରେ ମୃତ୍ୟୁ ଘଟଣାକୁ ନେଇ ବଡମ୍ବା ବାଣପୁର ବିଟ୍ ହାଉସ ଜାଳିଦେଲେ ଉତ୍ତ୍ୟକ୍ତ ଜନତା। 3 ପ୍ଲାଟୁନ ଫୋର୍ସ ମୁତୟନ। କ୍ଷତିପୂରଣ ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ। ରାୟଗଡ଼ାର ଚଳନା ଆଗ୍ରୋଟେକ୍ କମ୍ପାନୀର କପା କାରଖାନାରେ ଅଗ୍ନିକାଣ୍ଡ। ଜଳିଗଲା ଲକ୍ଷ ଲକ୍ଷ ଟଙ୍କାର କପା। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀର ଉଦ୍ୟମ। ଆଇନଜୀବୀ ଆନ୍ଦୋଳନ ସମ୍ପର୍କରେ ସୁପ୍ରିମକୋର୍ଟରେ ଶୁଣାଣି। ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଗ୍ରହଣ କରିବାକୁ ନାସ୍ତିବାଣୀ। ତଳ କୋର୍ଟରେ ଜାମିନ ଆବେଦନ କରିବାକୁ ନିର୍ଦ୍ଦେଶ। ଏପ୍ରିଲ 17ରେ ପରବର୍ତ୍ତୀ ଶୁଣାଣି। ଜାରି ରହିବ କୋର୍ଟ ଅବମାନନା ମାମଲା। ଶିମିଳିପାଳ ଜଙ୍ଗଲରେ ଶିକାର ବେଳେ 5 ଜଣ ଶିକାରୀ ଗିରଫ। 2ଟି ବନ୍ଧୁକ ସହ ହାତୀ ଓ ଅନ୍ୟ ଜୀବଙ୍କ ହାଡ଼ ଜବତ। କଲରାପତରିଆ ବାଘ ଶିକାର ସହ ସମ୍ପୃକ୍ତ ଥିବା ସନ୍ଦେହ। ବିଜେଡିର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ଆବେଦନ ହାଇକୋର୍ଟରେ ଖାରଜ। ସିସୋର ଲିଙ୍କରେ ସିବିଆଇ ତଦନ୍ତ ରଦ୍ଦ ପାଇଁ କରିଥିଲେ ଆବେଦନ। ମାମଲା ଚାଲିବ ବୋଲି କହିଲେ ହାଇକୋର୍ଟ। ସିସୋର କମ୍ପାନୀଠାରୁ ନେଇଥିଲେ 1 କୋଟି 75 ଲକ୍ଷ ଟଙ୍କା। ପୁରୀ ରେଳ ଷ୍ଟେସନ ହେବ ବିଶ୍ୱସ୍ତରୀୟ ରେଳ ଷ୍ଟେସନ। ଏଥିପାଇଁ ବିଭିନ୍ନ ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ରେଳ ବିଭାଗ ପକ୍ଷରୁ ରେଳ ଷ୍ଟେସନ ସମ୍ମୁଖରେ ଥିବା ବିଭିନ୍ନ ଉଠା ଦୋକାନୀଙ୍କୁ 15 ଦିନ ମଧ୍ୟରେ ଉଚ୍ଛେଦ କରାଯିବାକୁ ନୋଟିସ ଜାରି ହୋଇଛି। ଏହି ନୋଟିସ ପାଇବା ପରେ ଉଠା ଦୋକାନୀମାନଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଆତଙ୍କ। ଦୋକାନୀମାନଙ୍କୁ ହଟାଇ ଦିଆଗଲେ ସେମାନେ ଜୀବିକା ଅର୍ଜନ ପନ୍ଥା ହରାଇବେ। ତେଣୁ ଉଚ୍ଛେଦ ହେବାକୁ ଯାଉଥିବା କ୍ଷୁଦ୍ର ବ୍ୟବସାୟୀମାନେ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେମାନଙ୍କ ବିକଳ୍ପ ଥଇଥାନ ପାଇଁ ନିବେଦନ କରି ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ରେଳ ଷ୍ଟେସନ ସମ୍ମୁଖରେ ଛୋଟ ଛୋଟ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରିଆସୁଥିବା 70ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଜିଲ୍ଲାପାଳଙ୍କୁ ଭେଟି ଏ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ଉଲ୍ଲେଖ କରାଯାଇଛି ଯେ 50 ବର୍ଷରୁ ଉର୍ଦ୍ଧ୍ୱ କାଳ ହେଲା ସେମାନେ ରେଳ ଷ୍ଟେସନ ସମ୍ମୁଖରେ ଉଠା ଦୋକାନ କରି ପରିବାର ଚଳାଇ ଆସୁଛନ୍ତି। ସେମାନଙ୍କ ଉପରେ ପ୍ରାୟ 200 ପରିବାର ନିର୍ଭରଶୀଳ ଓ ପୁରୀ ପୌରସଂସ୍ଥାକୁ ପ୍ରତ୍ୟହ ଦେୟ ଦେଇ ଆସୁଛନ୍ତି। କିନ୍ତୁ ଏବେ ରେଲୱେ କର୍ତ୍ତୃପକ୍ଷ ସେମାନଙ୍କୁ ଉଚ୍ଛେଦ କରିବାକୁ ଯାଉଛନ୍ତି। ତେଣୁ ସହୃଦୟତାର ସହ ସେମାନଙ୍କ ସମସ୍ୟାର ବିଚାର କରାଯାଇ ବିକଳ୍ପ ଥଇଥାନ ବ୍ୟବସ୍ଥା କରାଯିବା ଆବଶ୍ୟକ। ପ୍ରତ୍ୟେକ ଉଠା ଦୋକାନୀଙ୍କୁ ମ୍ୟୁନିସିପାଲିଟି ଡ୍ରେନ ପଛପଟେ 10 ଫୁଟ ଲମ୍ବ, 10 ଫୁଟ ଚଉଡ଼ାର ଜାଗା ଦିଆଗଲେ ସେମାନେ ପରିବାର ଚଳାଇ ପାରନ୍ତେ ବୋଲି ଉଠା ଦୋକାନୀମାନଙ୍କ ପକ୍ଷରୁ ଦର୍ଶାଯିବା ସହ ଏ ଦିଗରେ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବାକୁ ନିବେଦନ କରାଯାଇଛି। ପୌର ସଂସ୍ଥାର ନିର୍ବାହୀ ଅଧିକାରୀଙ୍କୁ ମଧ୍ୟ ଏହି ନିବେଦନ ପତ୍ରର ନକଲ ପ୍ରଦାନ କରାଯାଇଛି। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏହି କ୍ଷୁଦ୍ର ବ୍ୟବସାୟୀମାନଙ୍କ ସମସ୍ୟାର ସମାଧାନ ପାଇଁ ସୁପାରିଶ କରିଛନ୍ତି। ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ ଯଥାଶୀଘ୍ର ଆବଶ୍ୟକୀୟ ପଦକ୍ଷେପ ନେବାକୁ ପି ଜଗନ ରେଡ୍ଡି, ଡି ସୀମାଦ୍ରି ରେଡ୍ଡି, କେ ଆପାଲା ସ୍ୱାମୀ, ରଘୁ ବେହେରା, ଡି ସୁନି ରାଓ, ଭାସ୍କର ସୁବୁଦ୍ଧି, ବିନ୍ଦୁମତୀ ବେହେରା, ସଞ୍ଜୁ ବେହେରା, ବାସନ୍ତୀ ମଙ୍ଗରାଜ, କୁମାରୀ ନାୟକ, ଶୁଭଙ୍କର ନାୟକ, ନରସିଂହ ରେଡ୍ଡି ପ୍ରମୁଖ ଉଠା ଦୋକାନୀମାନେ ନିବେଦନ କରିଛନ୍ତି।
ରେଲୱେ ଜାଗାରେ ବହୁତ ଦିନ ହେଲା ଆମର ସେ ବସ୍ତିର ଲୋକ ପ୍ରାୟ 200 ପରିବାର ଥିଲେ। ସେଇ 200 ପରିବାରକୁ 2014ରେ ଉଠେଇ ଦିଆହେଇଥିଲା। ସେଇଠି ଦୋକାନ ବଜାର କରିକିରି ବ୍ୟବସାୟ କରିକିରି ବଞ୍ଚୁଥିଲେ। ତାପରେ ଆମେ ରେଲୱେକୁ ବହୁ ପ୍ରକାର ଜଣେଇଲା ପରେ ରହିବା ପାଇଁ ଆଜିକି 5-6 ବର୍ଷ ହେଲା ସେଇଠି ଦୋକାନ କରିବା ପାଇଁ ସୁଯୋଗ ଦେଲେ। ଅବିକା ହଠାତ୍ ଆସିକିରି ଯେ ଦୋକାନ ଉଠାଅ ବୋଲି ଗୋଟେ ନୋଟିସ୍ କରିଦେଲେ। ଯଦି ନ ଉଠିବ, ଆମେ ନିଜେ ନିଜେ ଆସିକରି ପ୍ରଶାସନ ତରଫରୁ ଭାଙ୍ଗିକିରି ଫୋପାଡ଼ିବେ ବୋଲି କହିଛନ୍ତି। ଏଣୁ ଆମମାନଙ୍କର ଦାବି ହେଲା, ଏ ସମସ୍ତ ଲେବର ଶ୍ରେଣୀର ଲୋକ ଦୋକାନ ବ୍ୟବସାୟ କରିକିରି ବଞ୍ଚିବେ, ନହେଲେ ମୂଲ କରିକିରି ବଞ୍ଚିବେ, ଏଇ ଟାଇପ୍ର ଲୋକ ସେଇଠି ଅଛନ୍ତି। କୌଣସି କାହାର ସୋର୍ସ ଅଫ୍ ଇନକମ୍ ହେଲା ଏଇଆ। ତେଣୁ ଆମେ ଚାହୁଁଛୁ, ଏଇ ଯେଉଁ ଦୋକାନ ଘର ଉଠିବା ପାଇଁ ନୋଟିସ୍ ରେଲୱେ କରିଛି, ଆମେ ଏଗୁଡ଼ାକ ଆମକୁ 3 ମାସ ସମୟ ଦେଇକରି ଆମକୁ ଯେଉଁଠି ହେଲେ ଗୋଟେ ଜାଗାରେ ଥଇଥାନ କରିକିରି ଉଠାନ୍ତୁ, ନଚେତ୍ ସେଇ ଡ୍ରେନ୍ ଉପରେ ଯେଉଁ ବଡ଼ ଡ୍ରେନ୍ଟା ଅଛି, ତା ଉପରେ ସ୍ଲାବ୍ ପକେଇକିରି 10 ଫୁଟ 10 ଫୁଟ ଆମକୁ କ୍ୟାବିନ୍ ଆକାରରେ ଯେମିତି ସମୁଦ୍ର କୂଳରେ ଦେଉଛି ବା ଅନ୍ୟ ଜାଗାରେ ଦେଉଛି, ସେଇ ପ୍ରକାର କରିକିରି ଦିଆଯାଉ ଆଉ ବଞ୍ଚିତ ହେବେ।
ପୁରୀ ଷ୍ଟେସନ ସାମ୍ନାରେ ଯେଉଁ ଉଠା ଦୋକାନୀମାନଙ୍କୁ ଆସନ୍ତା 10 ତାରିଖ ଉଚ୍ଛେଦ ପାଇଁ ଗୋଟେ ଷ୍ଟେସନ ଗୋଟେ ତାଙ୍କୁ ନୋଟିସ୍ କରିଅଛି ଗଲା ମାସ 25 ତାରିଖରେ। କିନ୍ତୁ ଏମାନେ କହିବା କଥା, ଆମମାନଙ୍କ ମାନେ ଦାବି ହେଲା ଯେ ମିନିମମ୍ ତାଙ୍କୁ 3 ମାସ ସମୟ ଦିଆଯାଉ। ସେମାନେ ତ ଉଠିବେ ନିଶ୍ଚିତ, ଯେହେତୁ ସେମାନେ ଉଠା ଦୋକାନୀ। କିନ୍ତୁ ଆମ ସରକାର ତାଙ୍କୁ ଗୋଟେ ଭେଣ୍ଡିଂ ଜୋନ୍ କରି ନଳା ଉପରେ ସ୍ଥାୟୀ ଦୋକାନ ଘର କରିବା ପାଇଁ ସୁଯୋଗ ଦିଆଯାଉ। ପ୍ରଥମ ଦାବି ହେଲା ତାଙ୍କୁ 3 ମାସ ସମୟ ଦିଆଯାଉ। ହଠାତ୍ 10 ତାରିଖରେ ଏମାନେ କେଉଁଠି? ଏମାନେ 70 ପରିବାର। ଏମାନେ ଗଲା କରୋନାରେ ଯାହା ହଇରାଣ ହେଇଛନ୍ତି ହେଇଛନ୍ତି, ପୁଣି ତା ପୂର୍ବରୁ 2014 ମସିହା ତାଙ୍କ ଘର ବି ଭଙ୍ଗା ହେଲା। ସେମାନେ ଯାଇକି ବିଜୁ ନଗର ବସ୍ତି କରି ITI ପଛପଟେ ରହିଲେ। ଏମାନେ ଗରିବ ଲୋକମାନେ, ଏମାନେ ଚଳିବେ କେମିତି? ହଠାତ୍ ଯଦି ଏମାନେ 10 ତାରିଖରେ ଉଠିବେ, ପୁଣି ଚଳିବେ କେମିତି? ଏମାନେ ପିଲା ଛୁଆଙ୍କୁ ନେଇ ରହିବେ କେଉଁଠି? ଏମାନେ ତ ଏଇ ସେଇ ଦୋକାନକୁ ନେଇକି ସେମାନଙ୍କ ପରିବାର ବଞ୍ଚୁଛି ନା। ତେଣୁ ସେମାନଙ୍କୁ ଗୋଟେ ସ୍ଥାୟୀ ଭେଣ୍ଡିଂ ଜୋନ୍ କରାଯାଉ। ପୁରୀ ପୌର ସଂସ୍ଥା ତରଫରୁ ଜିଲ୍ଲାପାଳଙ୍କୁ ଏତିକି ଅନୁରୋଧ କରାଯାଉଛି।
ଏମାନେ ହେଉଛନ୍ତି ଷ୍ଟେସନ ଅଞ୍ଚଳ ବ୍ୟବସାୟୀ ସଂଘ, କ୍ଷୁଦ୍ର ବ୍ୟବସାୟୀ, ଉଠା ଦୋକାନୀ, ନଳା ଉପରେ ଏମାନେ ବ୍ୟବସାୟ କରୁଛନ୍ତି। ଏବେ ରେଲୱେର ଯେଉଁ ବିକାଶ କାମ ଆରମ୍ଭ ହେଇଛି, ରେଲୱେକୁ ନୋଟିସ୍ କରିଛି, ତମେ ବାହାରି ଯାଅ, ଉଠିଯାଅ ଏଠୁ। ଠିକ୍ ଅଛି, ଏମାନେ ତ ପ୍ରସ୍ତୁତ ଅଛନ୍ତି ଉଠିଯିବା ପାଇଁକା। କିନ୍ତୁ ଏମାନଙ୍କର ଗ୍ରିଭାନ୍ସ ହେଉଛି, ଆମକୁ ଟିକେ ସମୟ ଦିଆଯାଉ, ଆମେ ଆମ ଦୋକାନ ନିଜ ହାତରେ ଖୋଲିକିରି ଆଉ ଗୋଟେ ଜାଗାକୁ ସିଫ୍ଟ ହେଇଯିବୁ। ସେଇ କଥା ନେଇକରି ଏମାନେ ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି ଗ୍ରିଭାନ୍ସରେ ସୋମବାର। ଯେହେତୁ ଜିଲ୍ଲାପାଳ ମହୋଦୟ ନାହାନ୍ତି, ଏମାନେ ଅପେକ୍ଷା କରିଛନ୍ତି। ଆଉ ଜିଲ୍ଲାପାଳ ଆଇଲେ ଆଲୋଚନା ହେବ, ୟାକୁ ସମୟ ବି ଦିଆଯିବାଟା ଉଚିତ। ସେ ଗରିବ ଲୋକ, ତାଙ୍କ ପେଟ, ତାଙ୍କ ପରିବାର ଚଳୁଛି ହାତରେ, ତାଙ୍କର ଦରଖାସ୍ତ ବି ଶୁଣିବେ, ବିକାଶ ହେବ, ଏମାନେ ବିରୋଧ କରୁନାହାନ୍ତି।
ହିଣ୍ଡେନବର୍ଗ ରିପୋର୍ଟକୁ ନେଇ ହୋହଲ୍ଲା ଯୋଗୁଁ ପାର୍ଲାମେଣ୍ଟ 5 ଦିନ ହେଲା ଅଚଳ ହୋଇପଡ଼ିଥିବା ବେଳେ ଅଖିଳ ଭାରତ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି କ୍ରମରେ ସ୍ଥାନୀୟ ନେତାଜୀ ସୁଭାଷ ବୋଷ ଛକ ନିକଟସ୍ଥ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସୁପ୍ରିମକୋର୍ଟଙ୍କ ମୁଖ୍ୟ ବିଚାରପତି କିମ୍ବା ଯୁଗ୍ମ ସଂସଦୀୟ କମିଟି ଦ୍ୱାରା ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟର ନିରପେକ୍ଷ ତଦନ୍ତ କରାଯିବା, ବାଧ୍ୟତାମୂଳକ ଭାବେ ଭାରତୀୟ ଜୀବନ ବୀମା ନିଗମ, ଷ୍ଟେଟ୍ ବ୍ୟାଙ୍କ ଓ ଅନ୍ୟାନ୍ୟ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଦ୍ୱାରା ଯେଉଁ ନିବେଶ କରାଯାଇଛି, ସେ ବିଷୟରେ ସଂସଦରେ ଆଲୋଚନା କରାଯିବା ସଙ୍ଗେ ସଙ୍ଗେ ଜମାକାରୀଙ୍କ ଅର୍ଥର ସୁରକ୍ଷା ପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବାକୁ ବିକ୍ଷୋଭକାରୀମାନେ ଦାବି କରିଥିଲେ। ସୁପ୍ରିମକୋର୍ଟଙ୍କ ମୁଖ୍ୟ ବିଚାରପତି କିମ୍ବା ଯୁଗ୍ମ ସଂସଦୀୟ କମିଟି ଦ୍ୱାରା ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟର ନିରପେକ୍ଷ ତଦନ୍ତ କରାଯିବା, ବାଧ୍ୟତାମୂଳକ ଭାବେ ଭାରତୀୟ ଜୀବନ ବୀମା ନିଗମ, ଷ୍ଟେଟ୍ ବ୍ୟାଙ୍କ ଓ ଅନ୍ୟାନ୍ୟ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଦ୍ୱାରା ଯେଉଁ ନିବେଶ କରାଯାଇଛି, ସେ ବିଷୟରେ ସଂସଦରେ ଆଲୋଚନା କରାଯିବା ସଙ୍ଗେ ସଙ୍ଗେ ଜମାକାରୀଙ୍କ ଅର୍ଥର ସୁରକ୍ଷା ପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବାକୁ ବିକ୍ଷୋଭକାରୀମାନେ ଦାବି କରିଥିଲେ। ସେମାନେ ଅଭିଯୋଗ କରିଥିଲେ ଯେ ସାଧାରଣ ଜନତାଙ୍କ କଷ୍ଟ ଉପାର୍ଜିତ ସଞ୍ଚୟ ବିନିମୟରେ ମୋଦି ସରକାର ଆଦାନୀ ଗ୍ରୁପ ଭଳି ନିଜର କିଛି ଅନୁଗତ ଓ ନିର୍ଦ୍ଦିଷ୍ଟ ପୁଞ୍ଜିପତିମାନଙ୍କୁ ଲାଭବାନ କରାଇବା ପାଇଁ ଯେଉଁ ନୀତି ଅବଲମ୍ବନ କରିଛନ୍ତି, ସେଥିପାଇଁ ସାରା ଦେଶ, ମୁଖ୍ୟତଃ ମଧ୍ୟବିତ୍ତ ବର୍ଗର ଲୋକମାନେ ବ୍ୟଥିତ। ଏଲ୍ଆଇସି ଓ ଏସବିଆଇ ଭଳି ସରକାରୀ ସଂସ୍ଥାର କାରବାର ଏବଂ ନିବେଶ ଅତ୍ୟନ୍ତ ବିପଦପୂର୍ଣ୍ଣ ଭାବେ ଆଦାନୀ ଗ୍ରୁପ ସହ କରାଯାଇଛି।
ଏହା ଦେଶର 29 କୋଟି ଏଲ୍ଆଇସି ଓ 45 କୋଟି ଏସ୍ବିଆଇର ଜମାକାରୀଙ୍କୁ ଭୟଙ୍କର ଭାବେ ସଙ୍କଟ ମଧ୍ୟକୁ ଠେଲି ଦେଇଛି। ଏଲ୍ଆଇସି ଓ ଏସ୍ବିଆଇ ଭଳି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଭାରତର ଗର୍ବ ଏବଂ କୋଟି କୋଟି ଭାରତୀୟଙ୍କ କଷ୍ଟ ଉପାର୍ଜିତ ଅର୍ଥରେ ପ୍ରତିଷ୍ଠିତ। ମାତ୍ର ଆଦାନୀ ଗ୍ରୁପକୁ ମାତ୍ରାଧିକ ଅନୁକମ୍ପା ପ୍ରଦର୍ଶନ କରିବାକୁ ଯାଇ ମୋଦି ସରକାର ଏଲ୍ଆଇସି, ଏସ୍ବିଆଇ ଓ ଅନ୍ୟ ରାଷ୍ଟ୍ରାୟତ୍ତ ବ୍ୟାଙ୍କମାନଙ୍କୁ ଆଦାନୀ ଗ୍ରୁପରେ ନିବେଶ କରିବାକୁ ବାଧ୍ୟ କରିଛନ୍ତି। ଏଲ୍ଆଇସି ଆଦାନୀ ଗ୍ରୁପରେ ବିପୁଳ ପରିମାଣର ଅର୍ଥ ବିନିଯୋଗ କରିବାରୁ ଗତ କିଛି ଦିନ ଭିତରେ ଏହାର 49 କୋଟି ଜମାକାରୀ 33,060 କୋଟି ଟଙ୍କା କ୍ଷତି ସହିଛନ୍ତି। ସେହିପରି ଏସ୍ବିଆଇ ଓ ଅନ୍ୟାନ୍ୟ ବ୍ୟାଙ୍କ ଆଦାନୀ ଗ୍ରୁପକୁ ପ୍ରଚୁର ଅର୍ଥ ଋଣ ଯୋଗାଇ ଦେଉଛନ୍ତି। ବର୍ତ୍ତମାନ ଭାରତୀୟ ବ୍ୟାଙ୍କମାନଙ୍କର ପାଖାପାଖି 88,000 କୋଟି ଟଙ୍କା ଆଦାନୀ ଗ୍ରୁପ ଉପରେ ବାକି ପଡ଼ିଛି। କଂଗ୍ରେସ ଦଳ କୌଣସି ଭାରତୀୟ ଶିଳ୍ପର ବିରୋଧୀ ନୁହେଁ, ମାତ୍ର ନିଷ୍ଠୁର ଏବଂ ଲାଭଖୋର ପୁଞ୍ଜିବାଦର ପରିପନ୍ଥୀ ବୋଲି ଦଳ ପକ୍ଷରୁ କୁହାଯାଇଛି।
ଦୁଃଖ ପରିତାପର ବିଷୟ, ଆଦାନୀ ଏବଂ କିଛି ପୁଞ୍ଜିପତିମାନଙ୍କୁ ଏତେ ଅନୁକମ୍ପା ସରକାର ଦେଉଛି, ଯେଉଁଥିପାଇଁ ସମଗ୍ର ଭାରତବର୍ଷର ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଉପରେ ହାନି ଘଟୁଛି। ଆପଣ ଦେଖନ୍ତୁ, 2013 ମସିହା ଠାରୁ ଆଜି ଭିତରେ ଆଦାନୀ ଗ୍ରୁପର 76% ଗ୍ରୋଥ୍ ହେଇଛି। ତା ଭିତରେ ଗୋଟେ ଡିଜାଷ୍ଟର ଆସିଥିଲା, କୋଭିଡ଼ ଭଳି ଡିଜାଷ୍ଟର ସମ୍ପୂର୍ଣ୍ଣ ବିଶ୍ୱରେ ଏବଂ ଭାରତବର୍ଷରେ ଯେତେ ଇଣ୍ଡଷ୍ଟ୍ରି ଅଛି, ଇଭେନ୍ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପଡ଼ିଲା। କିନ୍ତୁ ରିଭର୍ସ ୱେରେ ଆଦାନୀ ଗ୍ରୁପର ସେ ଟାଇମରେ ଅହେତୁକ ଗ୍ରୋଥ୍ ହେଲା। ଏସବୁ ସୃଷ୍ଟି କରୁଛି, ଲୋକମାନଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି କରୁଛି ଏବଂ ଏହା ସତ୍ୟ ମଧ୍ୟ। ଆଦାନୀ ଗ୍ରୁପ ମୋଦି ସରକାରର ଛତ୍ର ଛାୟା ତଳେ ରଖି କରପସନର ଶେଷ ସୀମାକୁ ଲଙ୍ଘିଛି ଏବଂ ଭାରତବର୍ଷର ଏଣ୍ଟାୟାର ଜନସାଧାରଣ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ସେଥିପାଇଁ LIC ଏବଂ SBI ଭଳି ଯେତେ ସଂସ୍ଥା ଅଛି, ଏ ସବୁର ଟଙ୍କା ଆଦାନୀ ଗ୍ରୁପ ହରିଲୁଟ୍ କରିଛି ଏବଂ ଏଥିରେ ସମ୍ପୂର୍ଣ୍ଣ ଭାବେ ମୋଦି, ଅମିତ ଶାହଙ୍କର ହସ୍ତକ୍ଷେପ ରହିଛି, ଯେଉଁଥିପାଇଁ ଆଦାନୀ ଭଳି କିଛି ଅସାଧୁ ବ୍ୟବସାୟୀ ଜନସାଧାରଣଙ୍କ ପଇସା ହରିଲୁଟ୍ କରିବାରେ ସକ୍ଷମ ହୋଇଛନ୍ତି। ସେଥିପାଇଁ ଗଣଧାରଣା ଏବଂ କଂଗ୍ରେସ ଏହା ପ୍ରତିବାଦ କରୁଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ beach resort, sea beach, Bankimuhana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ପୁରୀ ଚକ୍ରତୀର୍ଥ ବେଳାଭୂମିର ହୋଟେଲ ନ୍ୟୁ କ୍ୟାସଲ ପଛପଟେ ସମୁଦ୍ରରେ ବୁଡ଼ିଯାଇ ଜଣେ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଛି। ଝାଡଖଣ୍ଡ ରାଞ୍ଚି ଅଞ୍ଚଳରୁ ଆସିଥିବା ରଞ୍ଜିତ କୁମାର ଶର୍ମା ସମୁଦ୍ରରେ ସ୍ନାନ କରୁଥିବା ବେଳେ ବୁଡ଼ି ଯାଇଥିଲେ। ଲାଇଫ ଗାର୍ଡ ଓ ଅଗ୍ନିଶମ ବିଭାଗ କର୍ମଚାରୀମାନେ ବହୁ ଖୋଜାଖୋଜି ପରେ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନିଜ ପରିବାର ସହ ରଞ୍ଜିତ ଶର୍ମା ପୁରୀ ପରିଭ୍ରମଣରେ ଆସିଥିଲେ। ତାଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯିବା ସହ ଏ ସଂକ୍ରାନ୍ତରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି।
ଏବେ ସମସ୍ତଙ୍କ ପସନ୍ଦ FNP cakes ଓ ଫ୍ଲାୱାର୍ସ। ବାସି କେକ୍ର ଯୁଗ ଶେଷ। ଏବେ ନାହିଁ ପେଷ୍ଟ୍ରି ଡିସପ୍ଲେ କୁଲିଂ କ୍ୟାବିନେଟରେ ରହିଥିବା 4-5 ଦିନର କେକ୍ କିଣିବାର ବେଳ। ଫିଙ୍ଗର ଟିପ୍ରେ ପହଞ୍ଚିଯିବ ଫ୍ରେଶ ସ୍ୱାଦିଷ୍ଟ କେକ୍। ଡାଏଲ କରନ୍ତୁ 7440004404। ମାତ୍ର 30 ମିନିଟ୍ ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିଯିବ ତାଜା tasty cake, pastry, dry fruit cake, blueberry, strawberry, sugar free cookies, eggless butter cake ଓ ଆହୁରି ଅନେକ କିଛି। ଡେରି କାହିଁକି? ଫୋନ ଉଠାନ୍ତୁ ଓ ଅର୍ଡର କରନ୍ତୁ ଆପଣଙ୍କର ପ୍ରିୟ କେକ୍ ଓ pastry shop FNP Ferns and Petals and Cakes, Akshaya Patra foundation ସାମ୍ନା, ବଡ଼ଦାଣ୍ଡ, ପୁରୀ। Mobile number 7440004404, website www.fnp.com।
Puri ଅବସରପ୍ରାପ୍ତ ପୋଲିସ ଅଧିକାରୀ କଲ୍ୟାଣ ପାଣ୍ଠି ସଂଗଠନ ପକ୍ଷରୁ ଅବକାଶଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୁରୀର ଅବସରପ୍ରାପ୍ତ ବରିଷ୍ଠ ପୋଲିସ ଅଧିକାରୀମାନେ ଯୋଗ ଦେଇଥିଲେ। ଅବସରପ୍ରାପ୍ତ ପୋଲିସ ଅଧିକାରୀମାନେ ପ୍ରାୟତଃ 70 ବର୍ଷରୁ ଉର୍ଦ୍ଧ୍ୱ ବୟସର ବରିଷ୍ଠ ନାଗରିକ ହୋଇଥିବାରୁ ସେମାନଙ୍କ ପାଇଁ ରାଜ୍ୟ ସରକାର ବ୍ୟାଙ୍କ, ଡାକ୍ତରଖାନା, ବସ୍ ଏବଂ ଟ୍ରେନ ଯାତ୍ରା ସମୟରେ ସ୍ୱତନ୍ତ୍ର ସୁବିଧା ସୁଯୋଗ ଯୋଗାଇ ଦେବା ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଥିଲା। ଅବସରପ୍ରାପ୍ତ ପୋଲିସ ଅଧିକାରୀମାନଙ୍କୁ ସ୍ୱତନ୍ତ୍ର ସୁବିଧା ସୁଯୋଗ ଯୋଗାଇ ଦିଆଯିବା ନେଇ ବୈଠକରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଫେବୃଆରୀ 6 ତାରିଖ ସୋମବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 4,93,871 ଟଙ୍କା ଓ 52 ଗ୍ରାମ 600 ମିଲିଗ୍ରାମ ରୂପା। ରୋଷେଇଶାଳରୁ ଗବେଷଣାଗାର ପର୍ଯ୍ୟନ୍ତ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ପ୍ରୟୋଗର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ କରିଛନ୍ତି ବାରକାତୁଲ୍ଲା ବିଶ୍ୱବିଦ୍ୟାଳୟର ପ୍ରଫେସର ହେମନ୍ତ କୁମାର ଖଣ୍ଡାଇ। ସ୍ଥାନୀୟ ସୁରଜମଲ ସାହା ମହାବିଦ୍ୟାଳୟର ଆନୁକୂଲ୍ୟରେ ସୂଚନା ପ୍ରଯୁକ୍ତି ବିଦ୍ୟା ଓ ଶିକ୍ଷକମାନଙ୍କ ବୃତ୍ତିଗତ ଦକ୍ଷତା ବିକାଶ ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟ ପରିଚାଳନା ସମିତିର ସଭାପତି ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ଡକ୍ଟର ଶଙ୍କର୍ଷଣ ଦାସ ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶିକ୍ଷକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ରୂପେ ଯୋଗଦେଇ ପ୍ରଫେସର ଖଣ୍ଡାଇ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଉପାଦେୟତା ଓ ଶିକ୍ଷକଙ୍କ ବୃତ୍ତିଗତ ଦକ୍ଷତା ବିକାଶର ଆବଶ୍ୟକତା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ପ୍ରାରମ୍ଭରେ ଆଲୋଚନା ଚକ୍ରର ସମ୍ପାଦକ ପ୍ରଫେସର ସୁରେନ୍ଦ୍ର କୁମାର ଜେନା ଅତିଥି ପରିଚୟ ପ୍ରଦାନ କରିବା ସହ ସ୍ୱାଗତ ଭାଷଣ ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଫେସର ଡକ୍ଟର ସନ୍ଧ୍ୟାରାଣୀ ମହାପାତ୍ର ଆଲୋଚନା ଚକ୍ରରେ ଅଧ୍ୟକ୍ଷତା କରି ଅଂଶଗ୍ରହଣ କରିଥିବା ସମସ୍ତ ଅଧ୍ୟାପକ, ପ୍ରାଧ୍ୟାପକ ଓ ପ୍ରଫେସରମାନଙ୍କୁ ଶିକ୍ଷାଦାନରେ ବୃତ୍ତିଗତ ଦକ୍ଷତା ଏକାନ୍ତ ଜରୁରୀ ବୋଲି ସୂଚନା ଦେଇଥିଲେ। ଏହି ଆଲୋଚନା ଚକ୍ରରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରୁ 20 ଜଣ ପ୍ରଫେସର, ସହକାରୀ ପ୍ରଫେସର, ଗବେଷକ ଓ ଗବେଷିକା ଅଂଶଗ୍ରହଣ କରିଥିଲେ। ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରୁ ପ୍ରାୟ 50 ଜଣ ପ୍ରାଧ୍ୟାପକ, ପ୍ରାଧ୍ୟାପିକା, ଅଧ୍ୟାପକ, ଅଧ୍ୟାପିକା ସେମାନଙ୍କ ସନ୍ଦର୍ଭ ଉପସ୍ଥାପନ କରିଥିଲେ। ଦୁଇଟି ଅଧିବେଶନରେ ମୋଟ 17 ଜଣ ଅଂଶଗ୍ରହଣକାରୀଙ୍କ ଦ୍ୱାରା ବିଷୟବସ୍ତୁ ଉପରେ ସନ୍ଦର୍ଭ ଉପସ୍ଥାପନ କରାଯାଇଥିଲା। ଏ ପରିପ୍ରେକ୍ଷୀରେ ପ୍ରକାଶିତ ଏକ ସ୍ମରଣିକା ଉନ୍ମୋଚିତ ହୋଇଥିଲା। ପାଠଚକ୍ରର ସଂଯୋଜକ professor doctor Dipti Prasad Mohanty, professor Nalinikanta Patnaik, professor Padmanabha Mahasuar, professor Bijay Kumar Patnaik, professor Brahmananda Sahu, professor Kalashree Rath, Ritesh Mohanty ଓ ଲକ୍ଷ୍ମୀ ନୃସିଂହ ପଟ୍ଟନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ମାର୍କଣ୍ଡେଶ୍ୱର ସାହି ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ସ୍ମାରକୀ ପୁରସ୍କାର ଟ୍ରଷ୍ଟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରାକ୍ତନ ପ୍ରଧାନ ଶିକ୍ଷକ ରଘୁନାଥ ମହାପାତ୍ର ସଭାପତିତ୍ୱ କରି ଜୀବନରେ ସଫଳତା ପାଇଁ କଠୋର ଅଧ୍ୟବସାୟ କରିବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ନିଜ ପ୍ରତିଭାର ଉନ୍ମେଷ ଓ ଆଗ୍ରହ ଥିବା ବିଷୟ ପ୍ରତି ଅଗ୍ରାଧିକାର ଦେବାକୁ ପରାମର୍ଶ ଦେଇଥିଲେ। ସେ କହିଥିଲେ ଯେ ପିଲାଟି ମଧ୍ୟରେ କଣ ରହିଛି ତାହା ପିତାମାତାଙ୍କ ଅପେକ୍ଷା ଗୁରୁଜୀମାନେ ଅଧିକ ଜାଣନ୍ତି। ତେଣୁ ସେମାନେ ଛାତ୍ରଛାତ୍ରୀଙ୍କ ଦକ୍ଷତାର ବିକାଶ ସାଧନ କରିବା ଆବଶ୍ୟକ। ଅନ୍ୟତମ ଅତିଥି ପୂର୍ବତନ କାଉନସିଲର ଭକ୍ତଚରଣ ଦାସ ଶିକ୍ଷା ଓ ସଂସ୍କାର ଉପରେ ଗୁରୁତ୍ୱାରୋପ କରିଥିଲେ। ନିଷ୍ଠା, କଠୋର ପରିଶ୍ରମ ଓ ସମୟାନୁବର୍ତ୍ତିତା ସଫଳତାର ମାର୍ଗକୁ ପ୍ରଶସ୍ତ କରିଥାଏ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ରେଣୁକା ମିଶ୍ର, ଶିଶୁ ସମାଚାର ସମ୍ପାଦକ ସୁକାନ୍ତ ପଣ୍ଡା, ପୁରୀ ଡିଆଇଇଟିର ପୂର୍ବତନ ପ୍ରଶିକ୍ଷକ ଅବିନାଶ ରଥ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମାର୍ଗଦର୍ଶନ କରିଥିଲେ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପାଇଁ 37 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶିକ୍ଷୟିତ୍ରୀ ମନସ୍ୱିନୀ ମିଶ୍ର ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ସୁଜାତା ଧଳ ଓ ମଧୁମିତା ପ୍ରଧାନ ସଭା ପରିଚାଳନା ଓ ଧନ୍ୟବାଦ ଅର୍ପଣ କରିଥିଲେ।
In essay competition on Utkal Dipali Datta
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30.1 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 19.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 61 ଭାଗ ଥିବାବେଳେ ଅପରାହ୍ନରେ 78 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।